कॉमेडी वाला बात हुआ है ट्रेन में।
क्या हुआ?
कॉमेडी वाला बात हुआ है। କୋଉଠି ପଇସା ଆସିବ, ଗରିବ ଲୋକ ହସୁଛି। ଆକାଶ ବିର୍ସା ମୁଣ୍ଡା ଠିକ ନେଇକି ଆକାଶ ବିର୍ସା ମୁଣ୍ଡା। ବର୍ତ୍ତମାନ ମୁଁ କୋଉଠି ଜାଣିପାରୁଥିବ, ସମୟଟା ରାତିଟା ଦେଖିଦିଅନ୍ତୁ, ପୁରା ଘୋର ଅନ୍ଧାର। टाइम कितना हुआ बोल, कितना हुआ टाइम?
8:38।
8:38। ବର୍ତ୍ତମାନ କାମ ସାରି ଭାଇ ମୋର ଆଉଛି। ବାରିକତା ଦେଖିଲେ खुशी। कितना डाला पॉकेट में? 2000, 4000, 6000, 1 करोड़ ହେଲା ଭାଇ, ମଜା। ତ ବର୍ତ୍ତମାନ ଆସି ପହଞ୍ଚିଲି, ବ୍ଲଗ୍ଟା ଏବେ ଷ୍ଟାର୍ଟ ହେଉଛି ମୋର। ତ ଶୁଭ ସନ୍ଧ୍ୟା ତ କହିବିନି, କିନ୍ତୁ ମା ଶାରଳା, ପ୍ରଭୁ ଜଗନ୍ନାଥ, ପ୍ରଭୁ ଗୋରେଖନାଥ ଆଶୀର୍ବାଦ ନେଇ ଆଜିର ବ୍ଲଗ୍ଟା ଏଇଠି ଏବେ ଷ୍ଟାର୍ଟ କରିବା। ଆକାଶ ବିର୍ସା ମୁଣ୍ଡା ଠିକ ନେଇକରି ଆକାଶ ବିର୍ସା ମୁଣ୍ଡା। मुंडी का हिला रहा है।
दर्द हो रहा है भाई, नोचने से दर्द होता है ना।
ଚୁଲ କାହିଁ ବଡ଼ା ବଡ଼ା ରଖା है? କହୁଛି କି ଟାଣିଲା ବେଳକୁ କାଟୁଛି, ଦରଜ ହଉଛି। ତ ଚୂଳ କାହିଁ ବଡ଼ ବଡ଼ ରଖିଛି ପଚାର ପଚାର ତାକୁ, କାହିଁ रखा बड़ा बड़ा चूल? कौन बड़ा रखने के लिए?
भाई, हमको कोई काटने वाला नहीं मिल रहा है।
तो देना, बैठ ना, हम काट देता है।
नहीं।
आज कॉमेडी वाला बात हुआ है ट्रेन में।
क्या हुआ?
कॉमेडी वाला बात हुआ है।
क्या हुआ?
बोलेगा तुमको। पहले ଟିଫିନଟା ଆମେ କରିଦେବୁ। ଟିଫିନଟା କ'ଣ ଆଣିକି ଆଜି ସେପଟେ ମୋର ଥୁଆ ହେଇଛି। କାହାର वो नाम भूल गया रे।
पापड़ी चाट।
ପାପଡ଼ି ଚାଟ୍ ଆଗରୁ ବ୍ଲଗରେ ଦେଖିଥିବ, ଆଜି ଆଉ ଥରେ ଦେଖିଦେଉଛି। ପାପଡ଼ି ଚାଟ୍ ନେଇକି ଯାଇଥିଲି। ଅବଶ୍ୟ ବାରିକ ଦେଇଥିଲା ପଇସା, ମୋ ପାଖରେ କୋଉଠି ପଇସା ଆସିବ, ଗରିବ ଲୋକ ହସୁଛି, ଗରିବ ଲୋକ। ଠିକ ଅଛି। ତ କହିଲା ଯାଉଛି ଯେତେବେଳେ ଆଇଲା ନେଇ ଆସିବୁ। ମୁଁ କହିଲି ହଉ ଠିକ ଅଛି, ହେଲେ ଡେରି ହେଲେ ହବ, ନେଇ ଆସିବି। ନେଇ ଆସିଥିଲି। ବର୍ତ୍ତମାନ ତାର କଷ୍ଟମର ଥିଲା, ମୁଁ ରଖିଦେଇକି ମୋ ରୁମ୍ ଗଲି, ବାଇକ୍ ଫାଇକ୍ ରଖିଦେଇକି ଆସିଲି। ତ ବର୍ତ୍ତମାନ ସେଇଟା ଓପେନ୍ କରିବ, ପାର୍ସଲ ଓପେନ୍ ହବ, ତାପରେ ପେଟକୁ ଯିବ, ତାପରେ ଆମେ କମେଡି କଥାଟା କ'ଣ କଥା ହେବା। ଠିକ ଅଛି, दिखाओ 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 दिखाओ, पार्सल पार्सल ओपन करो, देखो देखो।
सेंट ही अलग है भाई।
कहाँ अलग है?
Saint Saint.
Saint मतलब सुगंध।
सुगंध।
କହୁଛି ବାସ୍ନା ହିଁ ଅଲଗା। ଦେଖିନିଅ ଟେଷ୍ଟ। ଟେଷ୍ଟ ତ ଦେଖି ଜାଣିପାରିବେନି, କିନ୍ତୁ କ୍ୱାଲିଟିଟା ଦେଖିଦିଅ, ପୁରା ଭରପୁର। କେତେ ଟଙ୍କା ନେଇଛି? 60 ଟଙ୍କା ନେଇଛି ହେଲା। ଆଉ ଖାଇକି ପେଟ ଫୁଲ।
ଟଙ୍କା ମିଳୁଛି ଭାଇ।
एक आदमी खाएगा उसका पेट फुल हो जाएगा, सही है कि नहीं? ସତରେ ମୁଁ ଥରେ ଖାଇଥିଲି, ମୋ ପେଟ ଫୁଲ। ରାତିରେ ଖାଇବାକୁ ଇଚ୍ଛା ନଥିଲା, କିନ୍ତୁ ଜୋର ଜୋର ଖାଇକି ଶୋଇଲି, ନହେଲେ ବାପା ଗାଳି କରିଥାନ୍ତେ, ଘରେ ଗାଳି କରିଥାନ୍ତେ। ବର୍ତ୍ତମାନ ଆକାଶ ନେଉଛି ଟେଷ୍ଟ କରିବ। पापड़ी ले खा के बताओ। अभी बोला साला पैसा मेरा है, खा मेरा है, फिर टेस्ट हम ही बोलेगा। कैसा है? बढ़िया।
अच्छा।
अच्छा है। ଠିକ ଅଛି। ତ ମୁଁ ବର୍ତ୍ତମାନ ଖାଇବି, ଖାଇସାରିଲା ପରେ କଥା ହବା, କମେଡ଼ି କଥା କ'ଣ ଜାଣିବା। ଗାଇସ୍, ଭାଇମାନେ, ଫାଇନାଲି ଆକାଶ ପାଖରେ ଟିଫିନ୍ କରିସାରିଲା ପରେ ଟାଇମ୍ ହେଇଗଲାଣି 9:30। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆସିକି ଆମ ଘର ପାଖରେ ପହଞ୍ଚି, ପୋଖରୀ ପାଖରେ। ଏମିତି କିଛି ନଜାରା ଅଛି, ଜହ୍ନକୁ ଦେଖି ଜାଣିପାରୁଥିବେ ରାତି 9:30, ଆଉ ରାତି ବହୁତ ହେଲାଣି। ଆଉ ତ କମେଡ଼ି କଥା କ'ଣ ଥିଲା ନା, ମୁଁ ଯାଉଥିଲି ରିଷିରା, ମୋର ଗୋଟେ କାମ ଥିଲା କମ୍ପାନୀ, ଆଉ ଗୋଟେ କମ୍ପାନୀ। ତ ଟ୍ରେନରେ ଚଢ଼ିଲି। ଚଢ଼ିଲା ପରେ ଗୋଟେ ଦୁଇଟା ଷ୍ଟେସନ୍ ପରେ ଦୁଇଟା କପୁଲ୍ ଉଠିଲେ, ମାନେ ମେ ବି ଲଭର୍ସ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଲାଗି ଦେଖିଲେ ତ ଲାଗୁଛି ସେଇଭଳିଆ। ସେମାନେ ଉଠିଲା ପରେ ସେଇଠୁ ପୁଅଟା ଯାଇକି ସେପଟେ ଛିଡ଼ା ହେଇଛି, ଝିଅଟା ଏପଟେ ଛିଡ଼ା ହେଇଛି। ମୁଁ ମୋର ବ୍ଲଗ୍ ଏଡ଼ିଟିଂ କରିନଥିଲି କାଲି, ତ ଏଡ଼ିଟିଂ କରିକି ମୋର ଅପଲୋଡ଼ ଲଗେଇଦେଲି। ଏଡ଼ିଟିଂ ଚଲେଇଛି ମୋର, ଥମ୍ବନେଲ୍ ବନଉଛି, ମୋର ଏଡ଼ିଟିଂ କରିକି ଧରିକି ଛିଡ଼ା ହେଇଛି। ସେଠୁ ଦେଖିଲା ବେଳକୁ ପୁଅଟା ତାର ସେପଟେ ଛିଡ଼ା ହେଇଛି, ଝିଅଟା ଏପଟେ ଛିଡ଼ା ହେଇଛି। ଝିଅଟା ତାର କ'ଣ କରୁଛି, ପୁଅକୁ ଅନଉଛି। ପୁଅ ଯେତେବେଳେ, ପୁଅ ପିଲାଟା ଯେତେବେଳେ ତା ବୟଫ୍ରେଣ୍ଡ ଯିଏ ଇଆଡ଼େ ସିଆଡ଼େ ଅନେଇଥିବ, ଝିଅ କଣ ଇଆଡ଼କୁ ସିଆଡ଼କୁ ସିଆଡ଼କୁ ଇଆଡ଼କୁ ସିଆଡ଼କୁ ଇଆଡ଼କୁ ଏମିତି କରିବ। ଏମିତି କଲା ପରେ ସେଠୁ କିଛି ବାଟ ଗଲା ପରେ ସେଠୁ ମୋର ପୁଣି ଥମ୍ବନେଲ୍ଟା ବି ଏଡ଼ିଟ୍ କରିଦେଲି। କରିଦେଇ ସାରିଲା ପରେ ପୁଣି ଏମିତି ଉପରକୁ ମୁହଁ ଟେକିଲା ବେଳକୁ ପୁଅଟା ଝିଅଟାକୁ ଡାକୁଛି, ଆସ ଏପଟକୁ ଆସ, ଏପଟକୁ ଆସ। ଝିଅଟା ଆଉ ଯାଉନି ହେଲା, ଝିଅଟା ଯାଉନି, ଛିଡ଼ା ହେଉଛି ଚୁପଚାପ, ମୋବାଇଲ ଦେଖୁଛି, ଛିଡ଼ା ହେଉଛି, ଗୋଟେ ଅନଉଛି ଆଗକୁ ପଛକୁ, ଇଆଡ଼କୁ ସିଆଡ଼କୁ, ଆକୁ ତାକୁ ଏମିତି ଅନଉଛି। ପୁଅଟା ଡାକି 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 ଲାଷ୍ଟକୁ ସେ ପୁରା ହାରାସମେଣ୍ଟ ହେଇଗଲା, ଆଉ ଡାକିଲାନି। ସେ ପୁରା ପୁଅଟା ମାନେ ଶୀତ କରୁଛି, ତଥାପି ଝାଳରେ ଗାଧେଇ ପଡ଼ିଲା ହେଲା, ମାନେ ପୁରା ଏନବାରେସ୍ ହେଇଗଲା। ଆଉ ତାପରେ ତାଙ୍କର କେଉଁଠି ଗୋଟେ ମୁଁ ଓହ୍ଲେଇବାର ବିଫୋର୍ ଗୋଟେ ଦୁଇଟା ଷ୍ଟେସନ୍ ସେ ଓହ୍ଲେଇଲେ।
ଓହ୍ଲାଇବା ପୂର୍ବରୁ ଝିଅ କ'ଣ ହେଲା, ଆଗତରେ ଓହ୍ଲେଇ ପଡ଼ିଲା, ପୁଅ ଓହ୍ଲେଇ ପଡ଼ିଲା, ପୁଅ ତା ପଛରେ ଓହ୍ଲେଇଲା, ପୁଅ ତା ପଛରେ ଦୌଡ଼ୁଛି, ଝିଅ ଆଗରେ। ମାନେ କ'ଣ ମୁଁ କିଛି ବୁଝିପାରିଲିନି କ'ଣ ତାଙ୍କ ଭିତରେ ହେଲା। ମୁଁ ଭାବିଲି କ'ଣ ଏବେ ଫ୍ୟାମିଲି ମେମ୍ବର କିଏ ଥିବେ, ସେଥିପାଇଁ ପାଖକୁ ଯାଉନି କ'ଣ କି ଦୂରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ସେମିତି ଦେଖିଲା କେହି ନଥିଲେ, ସବୁ ତ ଅଲଗା ଅଲଗା ଲୋକ। ତ କ'ଣ ତାଙ୍କର ହେଲା କେଜାଣି, ପୁଅଟା ପୁରା ଏମ୍ବାରାସିଂ ହେଇଗଲା। ଏଇଟା ହିଁ କମେଡ଼ି ଥିଲା, ଆଉ କିଛି ନାହିଁ। ତ ଦେଖିକି ହସ ନାହିଁ ପ୍ରକୃତରେ, ମାନେ ଯିଏ ବି ହଉ ତ ଏମ୍ବାରାସିଂ ଲାଗିବ ନିଶ୍ଚିନ୍ତ। ଠିକ୍ ଅଛି, ସେଇ କଥା କହୁଥିଲି। ବାକି ରହିଲା ଆମର ଗୋଟାଏ ବର୍ଷ ପୂର୍ତ୍ତି ହେଇଯାଇଛି ୟୁଟ୍ୟୁବରେ। ତ ଅବଶ୍ୟ କିଛିଟା ଆମେ ସକ୍ସେସ୍ କରିପାରିନାହାନ୍ତି, କିନ୍ତୁ ଆଗକୁ କରିବା ମୋର ଆଶା ଅଛି। ଆପଣମାନଙ୍କ ଭଲ ପାଇବା ଅଛି, ମୁଁ ଜାଣିଛି। ଆଉ କ'ଣ କହିବି? ଚାନ୍ଦିନୀ ରାତି, ସେ ଗୀତଟା ମନେ ପଡ଼ିଗଲା, ଆଉ ମନେ ପଡ଼ୁନି ହେଲା। ବର୍ତ୍ତମାନ ଏମିତି ମାହୋଲ ଅଛି। ବର୍ତ୍ତମାନ ଯିବି ଘରକୁ, ଘରକୁ ଯାଇକିରି ଖାଇବି, ଖାଇକିରି ଦେଖିବା ଯାଇକିରି ବାପା କ'ଣ ରୋଷେଇ କରୁଛନ୍ତି। ତାପରେ ଖାଇବି, ଖାଇକିରି ଶୋଇବି। କାଲି ଯେହେତୁ ସଣ୍ଡେ, କାଲି ଛୁଟି ଅଛି, କାମ ନାହିଁ। ସେଇ ତୁମ ପେଣ୍ଟଟା ଶୁଖୁଛି ବାହାରେ, ଦେଖ ତାର ଦୌଡ଼ାରେ। ମୋ ପେଣ୍ଟଟା ନେବା ମନେ ନାହିଁ, ଏବେ ନେଇଯିବା। ହଁ, ଏମିତି ରାତିରେ ମାହୋଲ ପୁରା ଅନ୍ଧାର ଅନ୍ଧାର, ଘର ଫର ଦେଖାହେଉଛି। ଆମ୍ବ ଗଛ ଆମର ଶୋଇଛି, ନୀଳ ନାଲି ସବୁଜ ଶୋଇଛନ୍ତି। ମୁଁ ବର୍ତ୍ତମାନ ଯିବି ଘରକୁ ଖାଇବାକୁ। ଚାଲ। ଘରେ ମୁଁ ଭାବିଲି ଖାଇଦେବି, ଦେଖେଇବି ବୋଲି ଭାବୁଥିଲି। ମୁଁ ନା, ମୋବାଇଲରେ ଚାର୍ଜ ବି ନାହିଁ, ଆଗ ଦେଖେଇଦେବି, ମୋବାଇଲ ଚାର୍ଜ ବସେଇ ତାପରେ ଖାଇବି। ତାପରେ ଏଡ଼ିଟିଂ ବି କରିବାକୁ ଅଛି ମୋତେ, ଏଇ ଭିଡ଼ିଓଟାକୁ ଏଡ଼ିଟିଂ ବି କରିବାକୁ ପଡ଼ିବ ସାରିକିରି। ତ ଆଗ ଦେଖେଇ ଦେଉଛି, ତାପରେ ଖାଇବି, ତାପରେ ଆସିବି, ପୁଣି ଟିକେ କଥା ହେବା, ପୁଣି ଭିଡ଼ିଓଟା ଏଣ୍ଡ କରିଦେବା। ଆଜିର ବ୍ଲଗ୍ରେ ଏତିକି ବାସ୍। ଚାଲ ଦେଖିଦବା ବାପା ଆମର କ'ଣ ରୋଷେଇ କରୁଛନ୍ତି। ଭାବୁଛି ଭଜା ହେଇଥିବ। ଆଚ୍ଛା, କ'ଣ ପଡ଼ିଛି? ଗ୍ରୀନ୍ ମଟର, କୋବି, ଆଳୁ, ଗାଜର ପଡ଼ିକି ଭଜା। ଦେନ୍ ଏପଟରେ ରୁଟି ଶୁଖିଲା, ଖାଇଦେବା। ଆଉ ଯେହେତୁ ମମି ନାହିଁ, କଷ୍ଟ ଟିକେ କରିବାକୁ ପଡ଼ିବ ଆଉ ଖାଇବା। ଆଉ ମମି ଥିଲେ ଟିକେ ରୋଲ୍ କରିଥାନ୍ତି, ମମି ନାହିଁ, ଆଉ ରୋଲ୍ କରିକି କିଛି ଲାଭ ନାହିଁ। ଖାଇବାକୁ ପଡ଼ିବ, ଯାହା ହେଇଛି ସେ ରୋଷେଇ କରିକି ଦରକାର ପଡ଼ିଲେ ସେଇଆକୁ ଖାଇବାକୁ ପଡ଼ିବ, କିଛି ଅସୁବିଧା ନାହିଁ। ତ ମନ ଦୁଃଖ କଲେ ହେବନି। ତ ଫଟାଫଟ ଯାଇ ଖାଇଦିଏ, ଡ୍ରେସ୍ ଚେଞ୍ଜ କରି ତାପରେ ଆପଣଙ୍କ ସାଙ୍ଗରେ ପୁଣି ଭେଟ ହେଉଛି। ଖାଇବା ସରିଲା, ବର୍ତ୍ତମାନ ପୁରା ଫୁଲ୍ ରେଡ଼ି। ଫୁଲ୍ ରେଡ଼ି ମାନେ କ'ଣ, ଗୋଟାଏ ରୁଟି ଖାଇଲି ଭଜା ସାଙ୍ଗରେ, ଆଉ ଖାଇ ହେଲାନି। ତ ଲେଟ୍ରେ ବି ଟିକେ ଟିଫିନ୍ କରିଦେଲି, ଭୋକ କରିଥିଲା, ଟିଫିନ୍ କରିଦେଲି, ଆଉ ଖାଇ ହେଲାନି। ଗୋଟାଏ ରୁଟି ଖାଇଛି। କାଲି ସକାଳୁ ଗାଳିଟା ଖାଇବାଟା ସୁନିଶ୍ଚିତ। ବାପା ଆସିଲେ ତିନିଟା ରୁଟି ରଖି ଯାଇଥିଲେ, କହିବେ ତିନିଟା ରୁଟି ରଖି ଯାଇଥିଲି, ଖାଇଲୁନୁ, ଗୋଟାଏ ରୁଟି ଖାଇଛୁ। ହଁ, ତ କ'ଣ କରିବା, ଗାଳି ଶୁଣିଦେବା ଟିକେ ଆଉ ଭୁଲ ତ ମୋର, ଗାଳି ଟିକେ ଶୁଣିଦେବା। ମମି ଦେଖିଲେ ଏ ଭିଡ଼ିଓଟା, ମମି ଦେଖିଲେ ବି ଫୋନ୍ କରି ଶୋଧିବ, କାଲି ଗାଳି କରିବ। ତ ଏଇଭଳିଆ କିଛି କଥା। ତ ବାରିକ ପାଖରେ, ଆକାଶ ପାଖରେ ଯେଉଁ କହୁଥିଲି କମେଣ୍ଟଟା କହିଗଲି, ଆକାଶ ପାଖରେ କହିଥାନ୍ତି, କହିବାକୁ ଯାଉଥିଲି, ତାପରେ କଷ୍ଟମର ଆସି ପହଞ୍ଚିଲେ ଆଉ ସେ ତାର କାମ କରିବା ବ୍ୟସ୍ତ ହେଇଗଲା। ମୁଁ ସେଠୁ ଆଉ ଟାଇମ୍ ୱେଷ୍ଟ ନ କରି ପଳେଇ ଆସିଲି ରୁମ୍, କାହିଁକିନା ଲେଟ୍ ହେଲାଣି, ଟିକେ ଟାୟାର୍ଡ଼ ହେଇଗଲେଣି, ଟିକେ ଶୁଆ ବସା କରିବା ଖାଇ ପିଇକି, ସେଥିପାଇଁ ପଳେଇ ଆସିଲି। ତ କିଛି କଥା ନାହିଁ, ଏମିତି କିଛି କଥା। ଆଉ କ'ଣ କହିବି ଭାଇମାନେ, କ'ଣ କହିବି, କ'ଣ କହିବି, କ'ଣ କହିବି, କ'ଣ କହିବି? କେଉଁମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଖାଇବି, ଓ ସରି, ମୋର ଗୋଟାଏ ଅନୁରୋଧ ସମସ୍ତଙ୍କୁ, ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ମୋର ଭାଇମାନଙ୍କୁ, ଭଉଣୀମାନଙ୍କୁ, କେଉଁମାନେ କେଉଁଠୁ କେଉଁଠୁ ଦେଖୁଛ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଅ। ଆଉ ଯେଉଁ ଗୋଟେ କଥା କହିଥିଲି, ଆଉ ଗୋଟେ କଥା ଯେ କେଉଁଠୁ କେଉଁ ଲୋକେସନ୍ ମୁଁ ବୁଲିବାକୁ ଯିବି, ତମେ କୁହ, ସେଇ ଲୋକେସନ୍କୁ ମୁଁ ଯିବି। ଆମ ଓଡ଼ିଶା ଭିତରେ, ବିଶେଷ କରି ଜଗତସିଂହପୁର ଭିତରେ, ଠିକ୍ ଅଛି। ଓଡ଼ିଶା ବାହାରେ ହେଲେ ବି ଚଳିବ, କିନ୍ତୁ ଜଗତସିଂହପୁର ଭିତରେ ହେଲେ ମୁଁ ଭାବୁଛି ଟିକେ ଭଲ ହେବ। କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ, ସେଇ ଜାଗା ମୁଁ ଯିବି ଏକ୍ସପ୍ଲୋର କରିବି। ଯଦି ସେ ନିଜର ତମ କୌଣସି ନିଜ ଗାଁର ବି ହଉ, ମୁଁ ଯିବାକୁ ରେଡ଼ି ଅଛି, ଠିକ୍ ଅଛି। ଯେଉଁଠିକି ବେଶୀ ଏକ୍ସପ୍ଲୋର କରିନଥିବ ଲୋକ, କି ଲୋକ ଜାଣିନଥିବ, ଲୋକ ଲୋଚନ ଆସିନଥିବ, ସେସବୁ ଜାଗା ହେଲେ ବି ଯିବି, କିଛି ଅସୁବିଧା ନାହିଁ। ଯେତେ କଷ୍ଟ ହଉ, ଯେତେ ଯାହା ହଉ ଯିବି, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ତ ଏଇ ହେଲା ଲାଷ୍ଟ କଥା, ଆଉ କିଛି କଥା ନାହିଁ। ଟ୍ରେନ୍ର କଥା ତ କହିଦେଲି, ସେ ଗୋଟେ ଏକ୍ସପିରିଏନ୍ସ, ଠିକ୍ ଅଛି। ତ ଏମିତି କେତେ ଏକ୍ସପିରିଏନ୍ସ ବାଟରେ ଗଲାବେଳକୁ ହୁଏ, ସବୁ ଜିନିଷ ମନେ ରୁହେନି। ତ ବହୁତ ଜିନିଷ ଅଫ୍ କ୍ୟାମେରାରେ ମନେ ପଡ଼େ, କହିବି କହିବି ଭାବୁଥିବି, କିନ୍ତୁ କ୍ୟାମେରା ପରେ ମନେ, କ୍ୟାମେରା ଅନ୍ କଲା ପରେ ମନେ ପଡ଼େନି, ମନେ ପଡ଼େନି। ହଜାର କଥା ଚାଲିଛି ମୁଣ୍ଡରେ, କେତେବେଳେ କ'ଣ ପଳେଇ ଆସିବ ତା ଠିକ୍ ନାହିଁ, ଠିକ୍ ଅଛି। ସେତେ ବି ଆମେ ପ୍ରଫେସନାଲ୍ ହେଇନୁ ୟୁଟ୍ୟୁବରେ, ତ ଖାଲି କଣ୍ଟେଣ୍ଟ ବାହାରିବ। ତ ଭାବି ଚିନ୍ତିକି ଆମକୁ ମୋତେ କରିବାକୁ ପଡ଼ୁଛି। ସରି, କ'ଣ କହିବି କହିଲ, ମୋବାଇଲ ଚାର୍ଜ ବସେଇଛି, ସୁଇଚ୍ଟା ମାରିନି ହେଲା। ଆର ମୋବାଇଲ ଚାର୍ଜ ବସେଇଛି, ସୁଇଚ୍ ମାରିନି। ଏଟା ଏବେ ମାରିଲି, 31% ଚାର୍ଜ, ଠିକ୍ ଅଛି। ସକାଳେ ବସେଇଥିଲା, ବସେଇନି। ତ ଆଉ ଗୋଟେ କଥା ଭାଇମାନେ କହୁଥିଲି କ'ଣ, ଆଇଫୋନ୍ କିଣିକି ମୋ ଫୋନ୍ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ମୁଣ୍ଡ ଖରାପ ହେଲା। ମାନେ ଆସିକି ବ୍ଲଗ୍ ଆରମ୍ଭ, ମାନେ ଏଇଠି ଆକାଶ ବାବୁରୁ ଆସିକି ଏଇଠି ମୋଡ଼ ପାଖରେ ଛିଡ଼ା ହେଇକି ଦେଖିଲେ, ପୂର୍ବରୁ ଯେଉଁ ଗଡ଼ିଆ ପାଖରେ ଛିଡ଼ା ହେଇକି କରିଥିଲି, ସେଠି ଛିଡ଼ା ହେଇକିରି ବ୍ଲଗ୍ କରୁଛି ଭାଇ, ଷ୍ଟୋରେଜ୍ ଫୁଲ୍ ହେଇଯାଇଛି। ପୁଣି ଥରେ ରିଟେକ୍ କରିବାକୁ ପଡ଼ିଲା। ଭାଇ, ଦେଖିଲା ବେଳକୁ ପୁରା ଷ୍ଟୋରେଜ୍ ଫୁଲ୍, ସବୁ ଡିଲିଟେଡ଼୍। ଯେତିକି ସବୁ ବ୍ଲଗ୍ ଫ୍ଲଗ୍ ହେଉଛି ଏଡ଼ିଟିଂ ହେଇକିରି, ତାକୁ ଅପଲୋଡ଼ କଲା ପରେ ମୁଁ ଆଉ ତାକୁ ଡିଲିଟ୍ କରୁନି, ତ ସେ ସେମିତି ଷ୍ଟୋରେଜ୍ ରହିଯାଉଛି। ସେଥିପାଇଁ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଷ୍ଟୋରେଜ୍ କନଜ୍ୟୁମ୍ କରିନେଉଛି। ଫଟୋ ବହୁତ ଅଛି ଫୋନ୍, ଆଇଫୋନ୍ରେ, ତାକୁ ଲ୍ୟାପଟପ୍କୁ କପି କରିବାକୁ ପଡ଼ିବ, ଷ୍ଟୋରେଜଟାକୁ ଫାଙ୍କା ରଖିବାକୁ ପଡ଼ିବ। କେବଳ ବ୍ଲଗିଂ ପାଇଁ ଫୋନ୍ଟା ନା, ତ ଷ୍ଟୋରେଜ୍ ଫୁଲ୍ ହେଲା ବେଳକୁ ବ୍ଲଗିଂ ପ୍ରୋବ୍ଲେମ୍ ହେଇଯିବ। ଧର ଲଙ୍ଗ୍ ଟୁର୍ କେଉଁଠି ଗଲେ, ମୋଟୋ ବ୍ଲଗ୍, ଫଟୋ ବ୍ଲଗ୍ରେ କିମ୍ବା କୌଣସି ଅଲଗା ଲଙ୍ଗ୍ ଟୁର୍ରେ ଗଲୁ ତ ପ୍ରୋବ୍ଲେମ୍ ହେଇଯିବ। ତ ତା ପୂର୍ବରୁ ମୋତେ ଖାଲି କରିବାକୁ ପଡ଼ିବ ଯଥାଶୀଘ୍ର। ଏଇ ହପ୍ତା ଭିତରେ ମୋତେ ଖାଲି କରିବାକୁ ପଡ଼ିବ, କାହିଁକିନା 11 ତାରିଖ ଘର ପ୍ରତିଷ୍ଠା, ମୁଁ ଯାଉଛି। ବହୁତ ବଢ଼ିଆ ବ୍ଲଗ୍ ହେବ ହେଲା। ଅଲମୋଷ୍ଟ ଫ୍ୟାମିଲି ମେମ୍ବର ସମସ୍ତେ, ରିଲେଟିଭ୍ ସମସ୍ତେ ଆସିବେ, ବହୁତ ବଢ଼ିଆ ହେବ। ଠିକ୍ ଅଛି, ତ ମୋତେ ଆଗରୁ ଚିକ୍କଣ କରିଦେବାକୁ ପଡ଼ିବ ଫୋନ୍ଟାକୁ। ତ ଫୋନ୍ କଭରଟା ପକେଇ ପକେଇ ବୋଲେ ପକେଇ ପାରୁନି। କଭରଟା ଦେଖୁନାହାନ୍ତି, କିଣିଲା ଦିନଠାରୁ ଯେଉଁ କଭର, ଆଜି ବର୍ଷେ ହେଲାଣି, ସେଇ କଭରଟା ପକେଇ ପାରୁନି। ମାନେ କ'ଣ କରିବି ଭାଇ? ମାନେ ଏପଟେ ସମୟ ହେଉନି, ସେପଟେ ସମୟ ହେଲା ବେଳକୁ ପାଖରେ ପଇସା ନାହିଁ, ପଇସା ହେଲା ବେଳକୁ ଅଲଗା କୋଉଠି ଖର୍ଚ୍ଚ ହେଇଯାଉଛି। ତ ମୁଣ୍ଡ ଖରାପ। ଗୋଟେ ଭଲ କଭର ପକେଇ ପକେଇ ଗଲେ ପକେଇ ପାରୁନି। ମାନେ ଏଭଳି ପରିସ୍ଥିତି ମୋର ଭାଇ, କୁହନି କୁହନି ଭାଇ, ଛାଡ଼। ପରିସ୍ଥିତି କଥା କ'ଣ କହିବା, ସମସ୍ତଙ୍କର ଅଛି, ମୋର ଅଛି, ଛାଡ଼। ଠିକ୍ ଅଛି ଭାଇ, ଯେମିତି କହିଲି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ କେଉଁଠିକି ଯିବି ବୁଲିବାକୁ। ଯେଉଁ ଲୋକେସନ୍ ଦେବ ସେ ଲୋକେସନ୍କୁ ଯିବି। ଠିକ୍ ଅଛି, ତ ଯାଇକି ସେଠି ବ୍ଲଗ୍ କରିବି, ଆପଣମାନଙ୍କୁ ଦେଖେଇବି। ସେଇଟା କମ୍ ଏକ୍ସପ୍ଲୋର ହେଇଥାଉ କି ଅଧିକ ଏକ୍ସପ୍ଲୋର ହେଇଥାଉ, ଏତିକି ହିଁ କହିବି। ତ ଆଜିର ବ୍ଲଗ୍ଟା ଏଇଠି ଶେଷ କରିବା। ପୁଣି ଥରେ କାଲି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ସୁନ୍ଦର ବ୍ଲଗ୍ରେ, ଶାନଦାର ବ୍ଲଗ୍ରେ, ଯେହେତୁ କାଲି ସଣ୍ଡେ। ଠିକ୍ ଅଛି, ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ।